ଜୟ ମା ମଙ୍ଗଳା। ପ୍ରଭାତ ପିଙ୍କି ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଆର୍ ଦେଖୁନ୍, ଆଜ୍ ରବିବାର ଆର୍ ଆମକୁ ସମ୍ବଲପୁର ଟିକେ ଯିବାର୍କେ ପଡ଼ୁଛେ। ଆର୍ କାଁ କରି ସମ୍ବଲପୁର ଯାଉଛୁଁ ଯେ ଆମେ ଆପଣମାନଙ୍କୁ ମୁଇଁ ସେନୁ କହେମି, ଦେଖିବେ କାଁ କରି ଆମେ ସମ୍ବଲପୁର ଯାଉଛୁଁ ବାହାରି କରି ଯେ। ମୁଇଁ ଏଇଟା ବାହାରି କରି ରେଡ଼ି ହେଇଗଲିନ ଆଉ ବାହାରକେ ପଲେଇ ଆଇଲିନ। ଆଉ ତାର୍ ବାପା ନୁହେଁ ବାହାରନ୍ ତେଲ୍ ନୁହେଁ ବାହାରନ୍ ବେଲେ ପ୍ୟାଣ୍ଟ ସାର୍ଟ ପିନ୍ଧଲିନ, ଗାଡ଼ିଟା ବାହାର କରି କରି ଆନୁଛନ୍। ଆଉ ବାବୁକେ ନାଇଁ ଯା ବଏଲୁ, କାଁ କରି ଟ୍ୟୁସନ୍ ଯିବା ବେଲେ ଟ୍ୟୁସନ୍ ଦୁଇ ବେଲ୍ ବୁଡ଼େ ବି ଯିବା ଆଉ 2:30 ବଜେ ବି ଯିବା। ବେଲେ ଆମେ ଆସି ନାଇଁ ପାରିଥାଉଁ ନ ବି ହେତ୍କି ବେଲ୍ ଯାଏ। ବେଲେ ଦେଖୁନ୍, ଇଟା ତାର୍ ବାପା ଗାଡ଼ି ଆନିକରି ଆଉଛନ୍। ମୁଇଁ ଖୋଲା ତକ୍ ଆମର୍ ଯାଉଛେଁ ଚାଲି ଚାଲି। ଆଉ ଏଦେ ନିଜେ ବି ବାହାରି କରି ପଲେଇ ଆଇଲିନ ଗାଡ଼ି ଆନିକରି ଦେଖୁନ୍। ଆଉ ଏଇଟା ବାବୁ ବାହାର୍ ତକ୍ ଆଇଥିଲା। ଆଉ କେନ୍କେ ଯାଉଛୁଁ ବେଲେ ପୁରା ଛୁଆ ବାଗିର୍ ହେସି, କେତେବେଲେ ଆଏବ କେତେବେଲେ ଆଏବ ଏଇଟା କରୁଥିସି। ବେଲେ ଏଇଟା ବାହାରି କରି ଆମେ ଗଲୁ ଆଉ ଗଲୁ। ଆର୍ ସକାଲୁ ସକାଲୁ କାର୍ ମୁହଁ ଦେଖିଥିଲୁ ଯେ ଭଗବାନ ଜାନବା କାଣା ପାପ କରିଥିଲୁ ଯେ ଗଲୁ କି ଟୁକରା ତକ୍ ଆମର୍ ଗାଡ଼ିଟା ନସିଗଲା। ନସିଗଲା ବେଲେ ଚେନ୍ଟା ଛିଡ଼ିଗଲା। ଆଉ ଚେନ୍ ଛିଡ଼ିଗଲା ବେଲେ ଏଇଟା ଲଗେଇ ଲୁଗା ବୋଲୁଛନ୍। ଆଉ ଯେନ୍ ସାମାନଟା ଛିଡ଼ି ଯାଇଥିଲା, ଭାଙ୍ଗି ଯାଇଥିଲା, ସେଟା ନାଇଁ ପାଉଥାଇ ଆର୍ ଇନୁ ନାଇଁ ମିଲୁଥାଇ ବି ବୋଲୁଥିଲି। ବେଲେ କେନ୍ତା କେନ୍ତା କରି କରି ଗୁଟେ ପୁରୁଣା ଗାଡ଼ିରଟା ହିଟେଇ କରି ଲଗାଲି ଯେ ବଡ଼େ। ଆର୍ ଆମକୁ ଇନୁ 2 ଘଣ୍ଟା 2.5 ଘଣ୍ଟାଟେ ରହିବାର୍କେ ପଡ଼ଲା। ମତେ ଇଆଡ଼େ ଚୌକିଟେ ଦେଇଥିଲି ଯେ ମୁଇଁ ବସିଥିଲି। ଆରୁ ତାର୍ ବାପା ଏଇଟା ସଜାସଜି କଲେ। ଆର୍ ଦେଖୁନ୍ ଯେନ୍ ଆମେ କାହିଁ ଯାଉଛୁଁ ବୋଇଲି, ଏଇଟା ସେ ଆମର୍ ମୋର୍ ଭାଞ୍ଜି ଗୁଟକର୍ ବେଲେ ମୋର୍ ନନ୍ଦର୍ ସାଙ୍ଗଟି ଲାଗବେ, ଗୁଟେ ପାଖେ ପାଖେ ରହେସନ୍। ଆଉ ତାକର୍ ବାବୁଟା ଖରାପ ହେଇଗଲେ 10 ବରଷ ପରେ, ଆଉ ସେ ହ୍ୟାଣ୍ଡିକ୍ୟାପ୍ ଛୁଆଟେ ହେଇଯାଇଥିଲେ। ବେଲେ ସେ ବି ବହୁତ ଦୁଃଖ ପାଉଥିଲେ ଆର୍ ତାକର୍ ମା ବାପା ବି ବହୁତ ଘାଣ୍ଟି ହଉଥିଲେ। ଆର୍ ଏତ୍କି ଦୁଃଖ ପାଉଥିଲେ ଯେ ଯିଏ ବି ଦେଖବେ ତାହାକୁ, ଆହା ଛୁଆଟା ଖରାପ ହେଇଗଲେ ପଛେ ଭଲ୍ ଅଛି ବୋଲବେ। ଏତେ ଗୁଲଗୁଲା ହେଇକରି ସେ ଛୁଆଟା ଖଟେ ସବୁବେଳେ ଶୁଇଥାନ୍ ଯେ। ବେଲେ ସେ ଛୁଆଟା ଖରାପ ହେଇଗଲେ ବେଲେ ଆଜକା 12 ଦିନ ଏ। ଆଉ ଯେତେବେଲେ ଆମେ ଜାଣା କଲେ ଡାକି ନେଲେ କି ସଭି ତାକର୍ ଫ୍ୟାମିଲିଟା ରଙ୍ଗେ ଆମର୍ ଘରକେ ପଲେଇ ଆସନ୍। ଆଉ ହେଥିର୍ ଲାଗି ବୋଲି ଆମକୁ ବି ଯିବାର୍କେ ପଡ଼ଲା। ଆର୍ ସେନୁ କାମ୍ ଉସରି କରି ତରସର ଆମେ ପଲେଇ ଆଇଲୁ। ଦେଖୁନ୍ ଗୁଟେ ଦୁକାନକେ ବେଲେ ଇନୁ ବାବୁ ବିସ୍କୁଟ୍ 2-4 ପ୍ୟାକେଟ୍ ଘିନବାର୍ ଲାଗି ଆଇଲୁ। ଆଉ ସେ ରିଲାଏନ୍ସଟା ବନ୍ଦ କରି ନେଇଛନ୍। ରିଲାଏନ୍ସକେ ଯିମୁ ବୋଲୁଥିଲୁ ବିସ୍କୁଟ୍ ବୁସ୍କୁଟ୍ ଆନବାର୍ ଲାଗି, ବେଲେ ହେଥିର୍ଲାଗି ଇନ୍କେ ଆଇଲୁ। ଆର୍ ଗୁଟେ ଅଲଗା ଦୁକାନଟେ ଏଇଟା ଥିଲା, ଆମର୍ ଷ୍ଟାଇଲ୍ ବଜାର ପାଖେ ଅଛି ଦୁକାନଟା। ବେଲେ ଆଇଲୁ ଇନୁ ବାବୁର ବିସ୍କୁଟ୍ 2-3 ପ୍ୟାକେଟ୍ ଧରିକରି ଆମେ ଫେର୍ ପଲେଇ ଆଇଲୁ। ଆଉ ରିଙ୍ଗ ରୋଡ଼ ବାଟୁ ଆମେ ଆଇଲୁ ବେଲେ ଦେଖୁନ୍ ଏଇଟା ସମଲେଇ ମନ୍ଦିର ବାଟେ ପଡ଼ଲା। ବେଲେ ଆମେ ସମଲେଇ ମନ୍ଦିର ଭିତରକେ ନାଇଁ ଯାଇ, ଏଇଟା ବାହାରୁ ବାହାରୁ ଯାଉଁ। ହେଲେ ସେ ଯେନ୍ ମହାନଦୀନୁ ଯେନ୍ ଆଳତି ଦେସନ୍ ହେନ୍କେ ହେଲେ ଟିକେ ଯିମା ଆଉ ଦେଖମା ବୋଇଲୁ। ଆଉ ତାର୍ ବାପା ଆର୍ ମୁଇଁ ସେ ଛୁଆର କଥାଟା ହଉଥାଉଁ। ସେ ଛୁଆକେ ଆମେ ସବୁବେଲେ ଯେଭେ ଗଲେ ଦେଖୁଁ ବେଲେ ସେ ଛୁଆର ପୁରା ମୁହଁଟା ଦିଶୁଥାଏ। ସେ କିଛି ଜାନୁନ୍ ନାଇଁ ଜାନୁନ୍, ସେ ଛୁଆକେ ଜାଣା କଥା କହିବେ ହସି ନଉଥାନ୍। ସେ ଛୁଆଟା ଜାଣା କଥା କହିବେ, ଖଟେ ଶୁଇଥିଲେ ବି ହସି ନିଅନ୍ ଦେଖିକରି, ଜାଣାଟେ ପଚରାବେ କରବେ ବେଲେ ସେ କଥା କହି ବି ନାଇଁ ପାରୁଥାଇ ଆଉ ସବୁବେଲେ ଶୁଇଥାନ୍ ନ ଖଟେ। ବେଲେ ଏଟା ସେ ଛୁଆର କଥାବାର୍ତ୍ତା ଟିକେ ହେଲୁଁ, ଭଲ୍ ନାଇଁ ଲାଗ୍ଲା। ଆଉ ମେଘ କରିଥିଲା ଆର୍ ପାଏନ୍ ଟିକେ ଭୁର୍ ଭୁରଉଥିଲା। ବେଲେ ଏଇଟା ଆମେ 3 ବଜେନୁ ବାହାରି କରି ପଲେଇ ଆଇଲୁ ଆର୍ ନାଇଁ ଅଟକିନ। ହେନୁ ଟିକେ ଘିନାଘୁନି କଲୁ ଆରୁ ପଲେଇ ଆଇଲୁ। ଆଉ ଟିକେ ବେଲ୍ ହେଇଥିତା। ଆଉ ଗୋଟେ ମୋର୍ ନନ୍ଦର ସାଙ୍ଗ ଘରକେ ବି ଟିକେ ଗଲୁ ଆମେ, କିନ୍ତୁ ସେମାନେ ରହିବାରେ ସେମାନେ ବି ଘରେ ନାଇଁ ଥାଇ, ନାଇଁ ଭେଟଲୁ ତାହାକୁ। ଆଉ ସେମାନେ ବୁଲି ପଲେଇଥିଲେ କାର୍ ଘରକେ ଗୁଟେ। ବେଲେ ଫୋନ୍ କଲୁ ବେଲେ ବହୁତ ଦୁରିଆ ଯାଇଛନ୍ ବୋଲି ଜାନଲୁ। ବେଲେ ସେଥିର୍ଲାଗି ଆର୍ ମାମି ଘରକେ, ମୋର୍ ନନ୍ଦ ଘରକେ ଘାଏ ଯାଇଥିଲୁ ନ, ହେଥିର୍ଲାଗି ଆର୍ ନାଇଁ ଯାଉନ ଘୁଚଲା ବେଲକେ ବଏଲୁ। ଆର୍ ବାବୁର ବିସ୍କୁଟ୍ ବୁସ୍କୁଟା ଘିନି କରି ଦେଖୁନ୍ ଇଟା ଇନକେ ପଲେଇ ଆଇଲୁ। ଇନୁ ଇଟା ଆମର୍ ଯେନ୍ ସମଲେଇ, ସେ ଥର ମୁଇଁ ଆପଣମାନଙ୍କୁ ଭିଡ଼ିଓ ଥି ଦେଖେଇଥିଲି ସମଲେଇ ମନ୍ଦିର ଫଟୋଟା। ଇ ରୋଡ଼ର ଆର ସାଇଡ଼୍ କି ଇଟା ସମଲେଇ ମନ୍ଦିର ଅଛି। ଆର୍ ଇ ସାଇଡ଼୍ ନୁ ଇଟା ଦେଖୁନ୍, ସେ ଆଳତି ଦେବାର୍ ଲାଗି ଇଟା ଯେନ୍ କହିଛନ୍। ଏବେ ଆର୍ ଟିକେ ଟିକେ ଅଲଗା ଜିନିଷ୍ କରି ବସିଲେନ। ଏଇଟା ଗଛ ଗୁଚା ଟିକେ ଜଗେଇ କରି ଆର୍ ଟିକେ ତାମାନେ ଲୋକ୍ ଯେନ୍ତା ଦେଖିକରି ଅଟକିବେ। ବହୁତ ଲୋକ୍ ଆଉଛନ୍ ଇ ଜାଗାକେ ବୁଲି। ବେଲେ ଲୋକର୍ ମନଟା ଯେନ୍ତା ଏଇଟା ହେବା, ଦେଖବାର୍ ଲାଗି ମନ୍ ଲାଗ୍ବା, ଅଟକିବାର୍ କେ ମନ୍ ଲାଗ୍ବା, ଏଥିରେ ବହୁତ କିଛି କରିଛନ୍। ଆଉ ଏଇଟା ତ ଆଗରୁ କରିଥିଲେ। ଆର୍ ଯେତେବେଲେ ଇନୁ ପାଏନ୍ ପିକ୍ ଆଉଥିସି, ପୁରା ପାଖ୍କେ ପାଏନ୍ ପଲେଇ ଆଉଥିସି ଦେଖୁନ୍ ଇ ନଦୀନୁ। ଆଉ ଏଇଟା ସବୁଆଡ଼େ ବସବାର୍ ସୁବିଧା ବି କରିନେଇଛନ୍। ଆଉ ବହୁତ ଲୋକ୍ ଆଜ୍ ବି ରହେବାର୍ ଆଜି କେନ୍ କେନ୍ ଆଡ଼ୁ ଆଇଥାନ୍, ବହୁତ ଲୋକ୍ ବସିଥାନ୍। ଆଉ ଇନୁ ଟିକେ ଅଟକୁଁ ଆର୍ ଦେଖି ଦୁଖା କରି ଯିମା ବୋଇଲୁ। ଇ ଫାଲଟା ଆମେ ସେଦିନ ନାଇଁ ଦେଖି, ଯେନ୍ ଆମେ ମନ୍ଦିର ଆଇଥିଲୁ, ସେଟା ରାତ୍ ହେଇଯାଇଥିଲା ଯେ ଇ ଫାଲକେ ଆର୍ ଆସିନାଇଁ। ଆର୍ ବହୁତଟେ ବର୍ଷା ହେଇଥିଲା, ସେଟା ବର୍ଷା ମାସେ ଆଇଥିଲୁ, ଶ୍ରାବଣ ମାସେ। ମନ୍ଦିର ମାନେ ଯେନ୍ ଦୁଇ ତିନିଟାକେ ଯାଇଥିଲୁ, ହେନୁ ଆଏଲୁ ଆର୍ ଇନକେ ଆଏଲୁ।
ବେଲେ ଇନୁ ଏନ୍ଟା 15-20 ମିନିଟ୍ ବାଗିର୍ ଅଟକିଲୁ। ଆଉ ଆଗକେ ଟିକେ ବି ଗଲୁ। ସେନୁ ପାଉଁଚ ପାଉଁଚ ବାଗିର୍ ସିଷ୍ଟମ୍ ହେଇକରି ବଢ଼ିଆ ହେଇଛେ ଉପରକେ ଚଢ଼ବାର୍ ଲାଗି। ସେ ସମଲେଇ ମନ୍ଦିରର ସେନୁ ମନ୍ଦିର ଭିତରୁ ଚଢ଼ବି ବେଲେ ସେଟା ଯେନ୍ ନଦୀକେ ବାହାରବେ, ସେନ୍କେ ଘାଏ ଗଲୁ, ଦେଖଲୁ। ଆମର୍ ଇ ଲୋକାଲ୍ ଏରିଆ ଲୋକମାନେ ତ ସମସ୍ତେ ଦେଖି ସାରବେନ, ବାହାରୁ ଲୋକ୍ ନାଇଁ ଆସିଥିବେ, ନାଇଁ ଦେଖିଥିବେ ଦୁରିଆ ଦୁରିଆନୁ। ବେଲେ ହେଥିର୍ଲାଗି ଯିଏ ନୁହେଁ ଆସନ୍ ବାହାରୁ ବି ଆସିକରି ଥରେ ଦେଖିକରି ଯାଉନ୍। ବହୁତ ବଢ଼ିଆ ଜାଗାଟିଏ ଏଇଟା। ଆଉ ବଢ଼ିଆ ବୁଲବାର୍ ଜାଗା ମାନେ ଅଛେ ଆର୍ ବହୁତ ବଢ଼ିଆ ଲାଗୁଛି। ଆର୍ ଦେଖୁନ୍, ପାଏନ୍ ଇଟା ବର୍ଷିଥାଏ, ବନି ଟିକେ ପାଏନ୍ ବର୍ଷି ନେଇଥାଏ। ଆମର୍ ମୁଡ୍ ବାଲ୍ ବୁଲି ବି, ଆମର୍ ଦିହି ମୁଡ୍ ବି ଟିକେ ଟିକେ ଭିଜି ଯାଇଥାଏ, ଭୁର୍ ଭୁର୍ ପାଏନ୍ ବର୍ଷୁଥାଏ। ବେଲେ ହେଥିର୍ଲାଗି ଇନୁ ବନି ଟିକେ ଅଟକିଲୁ, 15 ମିନିଟ୍ 10 ମିନିଟ୍ ବାଗିର୍ ଅଟକିଲୁ, ଟିକେ ଇଆଡ଼୍ ସିଆଡ଼୍ ହେଲୁ। ଆର୍ ଆର ଫାଲ୍କେ ଆର୍ ନାଇଁ ଯାଉନ ବେଲୁ ଆର୍ ପଲାଲୁ। କାଁ କରି ପାଏନ୍ ପୁନି ବି ବାଟେ ବର୍ଷି ନେବାର୍, ଘରକେ ଯେନ୍ତି ହଉ ଯାଉନ୍ ଯାଉନ୍ ଆମକୁ ଫେର୍ ଲେଟ୍ ହେବା ବୋଲି। ଆଉ ଇନ ବୁଲି ବୁଲା କରି ଆମେ 3:30 ବଜେ ଫେର୍ ଘରକେ ବାହାରି କରି ପଲେଇ ଆଇଲୁ। ପଲେଇ ଆଇଲୁ ବେଲକେ ଆମର୍ ବାବୁ ମୋର୍ ମା ବାପା ପଛେ ସୁସ୍ତା ହେବେ ବୋଲି ଫିଲ୍ଡକେ ଖେଲି ପଲେଇଥିଲା। ଆଉ ନାଇଁ ଯିବୁ ଖେଲି ଆଜକା ବୋଲିକରି କହିଥିଲୁ ବି ନାଇଁ ମାନଲା ଆର୍ ଖେଲି ଯାଇଥିଲା। ଆର୍ ଟିକେ ଗଲା କି ସେ ଆମେ ପହଞ୍ଚିଲା ପରେ ଫେର୍ ଖେଲି କରି ଆଏଲା। ଖେଲି କରି ଆଏଲା ପରେ ଜାଣା ନେଇ ନୂଆ ଦେଇଥିଲୁ, ଟିକେ ଖାଏଲା ପିଇଲା। ସିଙ୍ଗଡ଼ା ସୁଙ୍ଗଡ଼ି ନେଇଥିଲୁ ଗୋଡ଼ ଭଗାନୁ ଘିନି କରି, ସେଟା ଖାଏଲା ପିଇଲା। ଆଉ ତାର୍ ପରେ ସେ ବି ଟ୍ୟୁସନ୍ ଗଲା। ଆର୍ ମୁଇଁ ବି ଆଜି ବେଶୀ ବଡ଼ ଭିଡ଼ିଓଟେ କରି ନାଇଁ ପାରିନ, ଛୋଟଟେ ଭିଡ଼ିଓ କରିଛେଁ। ଆଉ ଦେଖୁନ୍, ଏତେ ଏଇଟା ପାଉଁଜ ଅଛେ ଉପରକେ ଯିବାର୍ ଲାଗି। ଆର୍ ଆମେ ନା ଚଢ଼ିନ କଧରେ ପାଉଁଜ ଉପରକେ, ଇନୁ ଟିକେ ଭିଡ଼ିଓ କରି କରି ଫଟୋ ଦୁଇ ଚାରିଟା ହେଲୁ। ଆର୍ ଆମେ ବି ଘରକେ ଏତକର ପଲେଇ ଆଇଲୁ। ଆର୍ ମୋର୍ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।